ସରିଲା ପରେ, ସବୁ କାମ ସରିଲା ପରେ ବାପା ବୋଉ ବାଡ଼ିକି ପଳେଇ ଆସିଛନ୍ତି। ଏଠି ସବୁ ଗଛ ଲଗା ହେଉଛି ଆମର। ଦେଖନ୍ତୁ, ଆମର ସକାଳୁ ଓଳି ଯାହା ବି କାମ ଥାଏ, ଏଇ କାମ ସବୁ ମାଟି ହଣାହଣି କାମ ବାପା ତାଙ୍କର ବସି ବସି ଏଥିରେ କରିଦିଅନ୍ତି। ଏଇ ଯେଉଁ ପଡ଼ିଛି ଏଇଠି କୁଡ଼ି ନା ଏଇଟା ବୋଉ କ'ଣ କୁହନ୍ତି ଛୋଟିଆଟାକୁ? ଗଇନ୍ତି। ଗଇନ୍ତି ଏଥିରେ ସବୁ ହାଣିକି ସବୁ ସାଇଜ୍ କରିଥିଲେ। ତ ବୋଉ ଆସିକି ଏବେ ଗଛ ଲଗେଇ ଦେଇଛି, ବୋଇତାଳୁ, କଲରା ଗଛ। ତ ସବୁଦିନ 4ଟା ବେଳେ ଆମର କିଛି ନା କିଛି କାମ ଚାଲେ ବାଡ଼ିରେ, ବାପା ବୋଉ ମିଶିକି କରନ୍ତି। ତ ଆମ ବାଡ଼ିରେ ଯାହା ବି ପନିପରିବା ବାପା ବୋଉ ହିଁ ଲଗାନ୍ତି। ଆଉ ଖାଇ ବସିବା ଅପେକ୍ଷା କାଶିବା ଭଲ। ତ ଖାଇ ପିଇକି ନିଜର ହେଲ୍ଥ ଠିକ୍ ରଖିବା ପାଇଁ ଏ କାମ କରିବା ଜରୁରୀ। ତ ଏଇଠି ଲଗା ହେଇଛି ବି ଗଛ ଆମର। ଦେଖନ୍ତୁ ଏଇଟା, ଆଉ ଏଗୁଡ଼ା ସବୁ ଗଛ, ବୋଇତାଳୁ ଗଛ, ଇଏ ବି ବୋଇତାଳୁ ଗଛ, ଇଏ ବି ବୋଇତାଳୁ ଗଛ, ଇଏ ବି ବୋଇତାଳୁ ଗଛ। ଆଉ ଇଏ ହେଲା ଲଙ୍କା ଗଛ। ମୋ ବୋଉ ଏବେ ଲଙ୍କା ଗଛ ଲଙ୍କାରୁ ମଞ୍ଜି ପୋତିକି ଯାଇଛି। ତା ହାତରେ ହେଇଯାଏ ସବୁ। ତ ଏଠି ସେ ଲଙ୍କାରୁ ମଞ୍ଜି ପୋତିକି ଯାଇଛି, ସବୁ ଗୁଡ଼ା ପାଣି ଦେଇକି ଯାଇଛି। ସବୁଦିନ ଆମର 4ଟା ବେଳେ ବାଡ଼ିରେ କାମ ହୁଏ, ବାପା ବୋଉ ମିଶିକି ଦୁଇ ଜଣ କରନ୍ତି। ଅଧିକା କାମ ହେଲେ ଲୋକ ଲଗାନ୍ତି, ନହେଲେ ଯେତିକି ପାରିବେ ସେତିକି କଲା ଭଳିଆ ହେଲେ ବାପା ବୋଉ ଦୁଇ ଜଣ ହିଁ କରନ୍ତି। ତାଥରେ ଆସିଲା ବେଳକୁ ଆପଣମାନେ ଦେଖିବେ, ଏଠି ବୋଇତାଳୁ, ଲଙ୍କା ଗଛ ସବୁ ହେଇଯାଇଥିବ, କଲରା ଗଛ। ତ ସେପଟ ବାଡ଼ିରେ ସବୁ ସେପଟେ ଲଗାହେଇଛି, ଆଉ ଏଇଟା ଏଇଥିରେ ସବୁ ଏବେ ଲଗା ହେଉଛି ଆଜି। ସବୁଦିନର କାମ। ହଁ, ଖାଇକି ଏ ଟକ ଭେଣ୍ଡି ଭଳିଆ ଦେଖାହେଉଛି, କିନ୍ତୁ ଟକ ଭେଣ୍ଡି ଭଳିଆ। ହୁଁ, ପୁରା ଟକ ଭେଣ୍ଡି।
ଲାଗୁଛି, କିନ୍ତୁ ଟକ ଭେଣ୍ଡି ହଉନି।
ଟକ ଭେଣ୍ଡି ନୁହେଁ ବୋଧେ ଇଏ, ଟିକେ ବଡ଼ ହୁଅନ୍ତା ନା ଟକ ଭେଣ୍ଡିଟା।
ଟକ ଭେଣ୍ଡିର କୋଉଠି ଏମିତି ଫୁଲ ଫୁଟେ?
ହଁ।
ବଢିଆ ଫୁଲ ଭାଇ।
କ'ଣ ତା ନାଁ କେଜାଣି, କେମିତି ଜାଣିବ ତା ନାଁ କ'ଣ? ମନ୍ଦାର ଫୁଲ ଭଳିଆ ହେଇଛି, କିନ୍ତୁ ମନ୍ଦାର ଫୁଲ ନୁହେଁ। ଟକ ଭେଣ୍ଡି ଭଳିଆ ହେଇଛି, କିନ୍ତୁ ଟକ ଭେଣ୍ଡି ନୁହେଁ।
ଏଇ ଗଛଟା ନା ତମେ କୋଉଠି ପାଣି ଦଉଛ?
ବଡ଼ ଫୁଲ ଏପଟରେ ଗୋଟେ ବଡ଼ ଫୁଲ ହେଇଛି। ଏ ଫୁଲ ୟା ନାଁ କହିବେ ସମସ୍ତେ। ତ ସନ୍ଧ୍ୟା ବେଳର ଦୃଶ୍ୟ। ବାଡ଼ି କାମ ସବୁ ସରିଗଲା, ବାବା ବୋଉ ପଳେଇଲେ ଘରକୁ। ମୁଁ ଟିକେ ଆସିଛି ଦେଖିବା ପାଇଁ। ତ ଏଇ ଗଛ ଫଛ ଲାଗିଯାଇଛି, ସବୁ ରେଡ଼ି ହେଇଗଲା ଆମର। ଆଉ ଥରେ ଆସିଲା ବେଳକୁ ଦେଖିବେ ବାଡ଼ି ପୁରା ଫୁଲ୍ ହେଇଯାଇଥିବ ପନିପରିବାରେ। ମୁଁ ଆସିଥିଲି ଗଡ଼ିଆ ପାଖକୁ। ଏତେ ଫୁଲ ଏବେ ଫୁଟୁଛି ଶୀତ ଦିନ ପାଇଁ ବାଡ଼ିରେ ନା, ସବୁ ପ୍ରକାର ମନ୍ଦାର ଫୁଟୁଛି, ତ ଗେଣ୍ଡୁ ଫୁଟୁଛି। ଆମର ବାପାକୁ ଗେଣ୍ଡୁ ଫୁଲ ଏତେ ହେଭି ହେଇଯାଉଛି, ଗଛ ଡାଳ ଭାଙ୍ଗି ଯାଉଛି। ଏପଟେ ଗୋଟେ ଗଛ, ଏଇ ଯେଉଁ ଗଛଟା ଦେଖନ୍ତୁ, କାଲି ଏତେ ଫୁଲ ହେଇକି ହେଭି ହେଇଗଲା ଏଇ ଗଛଟା ଯେ ବାପା କାଲି ସବୁ ବାନ୍ଧିଛନ୍ତି ଏଇ ଗଛଟାକୁ। ଏଇଠି ବାନ୍ଧିଛନ୍ତି ଇଟା ଦେଇକି, ତା ଡାଳ ଦୁଇଟା ଭାଙ୍ଗିଗଲା। ଏଇଟା ଗୋଟେ, ଏଇଟା ଗୋଟେ। ବହୁତ ସାରା ଫୁଲ ଫୁଟିକି ଗଛ ପୁରା ହେଭି ହେଇଯାଉଛି। ତ ବଡ଼ ବଡ଼ ସବୁ ଫୁଲ, କେତେ ପୂଜା କରିବ। ସେପଟେ ମନ୍ଦାର ଫୁଲ ଆଜି ଆଣିନି ବୋଲି ମନ୍ଦାର ଫୁଲ ସବୁ ଥୁଆ ହେଇଛନ୍ତି। ତ ଏଇ ବାଡ଼ି କାମ ସବୁ ସରିଲା, ଏବେ ଯିବା ଘରକୁ, ସନ୍ଧ୍ୟା ଫନ୍ଧ୍ୟା ବୋଉ ଦେବ। ତ ଆମର ଆଜି ସନ୍ଧ୍ୟାବେଳେ ଝାଲମୁଢ଼ି ହେଉଛି। ତ ଏଠି ଦେଖନ୍ତୁ, ପିଆଜ ଭଜା ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଏଠି ରଖିଛି ମୁଁ, କାକୁଡ଼ି, ପିଆଜ, ଟମାଟୋ, ମଟର ଆଳୁ, ୟା ଭିତରେ ମିକ୍ସଚର୍ ଅଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଢ଼ି ଆଉ ଲେମ୍ବୁ, ଲୁଣ ଟିକେ ପଡ଼ିବ। ଲେମ୍ବୁ ଆଣିମି ଲାଷ୍ଟରେ, ଲେମ୍ବୁ କାଟିକି ପକେଇବା, ନହେଲେ ନରମ ହେଇଯିବ ନା ମୁଢ଼ି। ଆଉ ସୋରିଷ ତେଲ କରିବା କରିବା। ହଁ, ଖାଇ ହଁ, ହେଇଯିବ। 6ଟା ହେଇଛି ଏବେ, 2 ଘଣ୍ଟା ଆହୁରି ଅଛି। ଏଇସା ଏଇଠି ରଖୁନୁ। ହଁ, ଲଙ୍କା ମାର୍ଚ୍ଚ ବି କାଟିବୁ। ତ ଆମର ଝାଲମୁଢ଼ି ଖାଇବାର ପ୍ଲାନ୍ଟା ଆସିଲା କାଲି ଯେଉଁ ନା, କାଲି ଯେଉଁ କ'ଣ ହେଉଥିଲା, ଟିଭିରେ କି ଶୋ ଦେଉଥିଲା ଗୋଟେ ଟିଭିରେ କାଲି ଗୋଟେ ଶୋ ଦେଉଥିଲା, ସେ ଶୋର ଝାଲମୁଢ଼ି ହେଲା। ବୋଉ ସେଇଠୁ କହିଲା, ଆମର ଚାଲୁନୁ ଝାଲମୁଢ଼ି କରିବା। ମୁଁ କହିଲି କାଲି ସନ୍ଧ୍ୟାବେଳକୁ କରିବା। ତ ଆଜି ସନ୍ଧ୍ୟା ଫନ୍ଧ୍ୟା ଦେଇ କାଲିଠୁ ଆମର ମାନେ ପ୍ଲାନିଂ ହେଇଥିଲା, ମଟର ଫଟର ମୁଁ ଭିଜେଇଥିଲି। ତ ସନ୍ଧ୍ୟାବେଳେ ବାଡ଼ିରୁ ଆସିକି ବୋଉ ତା ଲୁଗାପଟା ଧୋଇ ସନ୍ଧ୍ୟା ଦେଇକି ଆସିଲା। ମୁଁ ଏତେ ମଟର ଫଟର ସିଝେଇକି ସବୁ ଧୋଇ ଧୁଆଇକି ରଖିଥିଲି। ମୁଁ କହିଲି ବୋଉକୁ ତୁ ଛୋଟ ଛୋଟ କରି କାଟିଦେ। ସେ କାଟିଦେଲା। ମୁଁ ମୁଢ଼ି ଆଣେ, ଲେମ୍ବୁ ଆଣେ, ଲୁଣ ଆଣେ। ବ୍ଲାକ୍ ଲୁଣ ଅଛି, କଳା ସଲ୍ଟ, କଳା ଲୁଣ।
ସେଇଠି ତଳେ।
ହଁ, ବାସ୍ ସବୁ ଜିନିଷ ଅଛି ଘରେ। ତ ବାସ୍ ସେତିକି କରିବି। କେବଳ ଆଚାର ଯେଉଁ ସୋରିଷ ତେଲ ପଡ଼ିବ, ଆଚାର ତେଲଟା ନାହିଁ, କାହିଁକିନା ସେ ଲୁଣି ଆଚାର ଆମର ନାହିଁ। ତ ସୋରିଷ ତେଲ ପକେଇକି, ସୋରିଷ ତେଲ, ଲୁଣ, କଳା ଲୁଣ ଆଉ ମୁଢ଼ି ଏତିକି ନେଇକି ଆସେ ହେଲା। ଆଉ କେଉଁଥିରେ ମୁଢ଼ି ଗୋଳେଇବା?
ଗୋଟେ ଷ୍ଟିଲ୍ କଂସା ନୂଆଟା।
ସେଥିରେ ହେଇଯିବ ନା ସମସ୍ତଙ୍କୁ? କେତେ ହେଲାଣି ଦେଖୁଛୁ ନା, ମୁଢ଼ିଟା ଟିକେ ଅଧିକା ଦରକାର।
ମଟର ବତୁରେଇଥିଲି।
ହଁ, ସିଲଭରଟା ଯେଉଁଟା ମାଛ ଧୁଆ ବଡ଼ଟା।
ଆଣିବିନି ସେଇଟା, ଆଉ ସେମିତିଆ କିଛି ନାହିଁ।
ଆଜ୍ଞା, ମୁଁ ଦେଖିଲେ।
ଦେଖୁଛି, ଗୋଟେ ଜାଗାରେ ମୁଢ଼ି ଫୁଡ଼ି ଧରିକି ଆସେ, ତାପରେ ଦେଖେଇମି କେମିତି କ'ଣ କରୁଛି।
ହେଇଗଲା।
कर देना तू।
मैं पढ़ रही हूँ।
हाँ।
ଏଇ ଲଙ୍କାଟା ବାଛିକି ମାମାଲୁ ଖାଇବୁ।
ये लगा है।
ଗ୍ରୀନ୍ ଲଙ୍କା।
वो लंका है, लेंडा लग रहा है, गोल गोल।
और झालमुरी कहाँ बनी थी बता, कहाँ की है झालमुरी?
बालेश्वर।
क्या?
ଓଡ଼ିଶା କି?
कुछ भी, बांग्लादेश की है।
ହଁ।
बांग्लादेश की है झालमुरी।
मुझे क्यों पता है?
ମୁଁ କାହିଁ ପାଇଲି ଏଇଟା ନା?
ମୁଁ କେମିତି ପାଇଲି?
ମତେ କେମିତି ମିଳିଲା?
ମୁଁ କେମିତି ପାଇଲି?
ମତେ କ୍ୟୁ ପାଇଲେ ପାଇଲେ?
ଟେବୁଲ ଉପରେ ଲୁଣଟା ଅଛି ଖାଲି।
मुझे क्यों पता है?
ଟେବୁଲ ଉପରେ ଖାଲି ଲୁଣଟା ଅଛି।
मुझे क्यों पाते है?
କହୁଥିଲେ ବିଟ୍ ଲୁଣ ପକେଇବୁ।
ବିଟ୍ ବି ଟିକେ ଦେ।
ବିଟ୍ ପାକୁ କି?
Black salt.
ଆଚ୍ଛା।
ରୋଟି मेरे को लगा बीटरूट।
ହେ ବୁମ୍।
ଆମର ଝାଲମୁଢ଼ି ପୁରା ହଉଛି।
କଣ ଶୁଭୁଛି ଏମିତି? କଣ ଶୁଭୁଛି ଏମିତି?
କିଏ ଖାଇବେ ଆସନ୍ତୁ। ଗ୍ୟାସ୍ କଣ ଏତେ ବାହାରୁଛି? ସବୁ ବାହାରିଗଲାଣି।
ସେ ଟୋଟୋ ସେ କରୁଥିବ କ'ଣ?
ହୁଁ। ବ୍ଲାକ୍ ସଲ୍ଟ କୋଉଟା? ଏଇଟା।
ଭାଇ।
ଏତେ ପକା, ସବୁ ଲୁଣିଆ ହେଇଯିବ।
ଆରେ ନା, ଏତେ ଦେଖୁଛୁ ନା ପଡ଼ିଛି, ଅଲଣା ହବ ସବୁ।
ଯଦି ଲୁଣିଆ ହେଲା ତ ତମେ 2 କ୍ୟାରେଟ ଦବ।
ପ୍ଲେଟ୍ ନେଇକି ଆସ, ସମସ୍ତଙ୍କର ପ୍ଲେଟ୍ ନେଇକି ଆସ। ମୁଢ଼ି ପକେଇଲା ମାନେ ସାଙ୍ଗେ ସାଙ୍ଗେ ଦେବି, ନହେଲେ ନରମ ହେଇଯିବ। ସମସ୍ତଙ୍କର ତାଟିଆ ଆଣିବି।
ଯା, ଲେ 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 ଲେ।
ବନ୍ଦ କରିଦେଇନି ଯା।
ଲେ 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 ଲେ।
ମାମା ବୋଲ, ବନ୍ଦ କରିଦେ।
ମୋର ଭୋଗ ନାହିଁ।
And soggy, there is no place where
ଏତେ ରକମ କିଏ କରିବେ ନା, ଦୁଃଖ ଥିଲାନି। ଖାଇ ବୁଲି ଆସି 8ଟା ବାଜିଲାଣି।
6ଟା ହେଲାଣି ନା 8ଟା ବାଜିଲାଣି? ଆଉ ଦେବୁ।
କଣ?
6ଟା କେତେ 10 ଖଣ୍ଡେ 5 ଖଣ୍ଡେ ହେଇଥିବ।
ସାତ ହେଇଛି।
ବାସ୍। ବାସ୍, ନା ମାନେ ମାମାକୁ କହୁଛି, ଏତିକି ତାକୁ।
ତାକୁ ଟିକେ ଦବ। ଆଉ ନବୁ ନା?
ଯାଉନୁ।
ବଡ଼ ଚାମଚଟା ଆଣିଲୁନି, ଛୋଟଟା ଆଣୁଛୁ।
ଏଟା ହେଲ୍ଦି ନା ମାମା?
ହଁ, ହେଲ୍ଦି, ପୁରା ହେଲ୍ଦି।
ଯେ ସିଲଭର ତସଲାଟା ଭଲ ଘାଣ୍ଟି ହେଇଥାନ୍ତା। ସେଇଟା ଆଣିବି ନା? ଏଟା ହଉନି ଭଲ, ଆଣିବି ନା?
ଥାଉ, ନିଅ, ଏବେ ନିଅ, ଖା। ତୁ ଆଗେ ନେବୁ।
ଦେ। ତା ଠିପି ଦେବୁ।
ଆଇ ଆଗେ ନଉ, କାରଣ ଆଇ ଖାଇବ ଆଗେ।
ସେତିକି ସେତିକି। ଖାଉ ଖାଉନି, ସବୁ ଖାଇଦେମି ନେଲା।
ଖାଇକି ଦେଖ କେମିତି ଲାଗୁଛି, ତାପରେ ମତେ କହ।
ଆଉ ଚାମଚ ତାଙ୍କୁ କେମିତି ଦେବୁ?
ମୁଁ ଦେମି, ତୁ ଖା।
ହେ ରହ, ଭିଡ଼ିଓ କରୁଛି, ଗୋଟେ ଖାଇଦା ବସିକି।
ଆଇକି ଦେ।
किसका लग रहा है?
किसका लग?
କେମିତି कैसा लग रहा है?
कैसा लग रहा है?
किसका लग रहा है?
अच्छा लग रहा है। क्या कमी है वो? କଣ କମି କମ ହେଇଛି କହ।
राग नहीं लगता।
କଞ୍ଚା ଲଙ୍କା ଚୋବେଇ ଦଉନୁ, ରାଗ ନାଇଁ
ଲଙ୍କା ତାଙ୍କୁ ଦେଇଲୁ।
ମୋ ବୋଉ ହିନ୍ଦୀରେ ଆପଣମାନେ ପୁରା ଇଏ ହେଇଯିବେ।
ଲଙ୍କା ଦେ।
ଦଉନ।
ଲଙ୍କା କଞ୍ଚା ଲଙ୍କା ଥିବ ତା ଭିତରେ।
ଏଇ।
ହୁଁ? ମୋ ବୋଉର ଯୋଉ ହିନ୍ଦୀ ସବୁ, ଆପଣ ଯୋଉ ହିନ୍ଦୀ କହୁଥିବେ ସବୁ ଭୁଲିଯିବେ।
ଲଙ୍କା ପାଇଲୁ।
ଆଇକି ନେ, ଆଇକି ନେ ନା, ଆଇକି ନେ।
ନେଇ ତ ନେଇଛି ଆଉ।
ଏଇ ନେ ଲଙ୍କା ବୋଉ ନେ। ଭଲ ଲାଗୁଛି ନା ବୋଉ?
କଣ ଲାଗୁଛି? ଲିମ୍ବ ଲିମ୍ବ।
ଆମର ଝାଲମୁଢ଼ି ରେଡ଼ି ପୁରା, ଖାଉଛୁ ସମସ୍ତେ।
ଘାଣ୍ଟିଲେ ମୁଁ ଖାଇଯାଇଛି।
ଏବେ ଭଲ ଲାଗିଲା, ଟିକେ ଲୁଣ କମିଥିଲା, ବାସ୍ ଭଲ ଲାଗିଲା। ରେଡ଼ି କରିକି ସବୁ ବନେଇବା ଟିକେ ଇଏ, ବାକି ଟେଷ୍ଟି। ଆମେ ଆସିଲା ଟ୍ରେନ୍ ଖାଇକି ଆସିଲୁ।
ଗଲା ଖାଇ।
ମଟର ପକେଇ ଦେଇ ସବୁ, ମଟର ପକେଇ ଦେ।
ହୁଁ।
ହାତ ନେଇଯା, ହାତ ପାଣି ଗୁଡ଼ା ତଳକୁ ଅଛି। ମାମାଲି ତାର ଫେଭରାଇଟ୍ ନା?
ହେଇଗଲା, ହେଇଗଲା।
ଫେଭରାଇଟ୍ ନା ତୋର? ହଁ।
ଝାଲମୁଢ଼ି ଖିଆ ସରିଗଲା। ସରିଗଲା ପରେ ବୋଉ ମାମାଲି ବସିକି ତାଙ୍କର ମୋବାଇଲ ଟିକେ ଦେଖିଲେ। ଆମର ଯିବା ଟାଇମ୍ ପାଖେଇ ଆସିଲାଣି। ତ ମୁଁ କ'ଣ କଲି ନା ପ୍ୟାକିଂ କଲି। ପ୍ୟାକିଂ ଲୁଗାପଟା ଯାହା ବି ଅଛି, ଆଉ ଗୋଟେ 2 ଦିନ ଅଛି, ତ ସେଇ ହିସାବରେ ଦୁଇ ଦୁଇ ପେୟାର ରଖିକି ସବୁ ରଖିଦେଲି, ପ୍ୟାକିଂ କରିଦେଲି ସବୁ ମୋର। ବୁବୁ କରିନି, ବୁବୁର ଫଟାଫଟ ତା ବ୍ୟାଗରେ ସେ ରଖିଦେବ। ତ ପ୍ୟାକିଂ କରିକି ଟିକେ ବସିଲି, ମୋବାଇଲ ଦେଖିକି ଆସିଗଲି ରୋଷେଇ କରିବା ପାଇଁ। ଆଜି ବୁବୁର ମାମାଲି ସମସ୍ତଙ୍କର ଇଚ୍ଛା ଥିଲା ପୁରୀ ମଟର ତରକାରୀ ଖାଇବେ। ତ ମଟର ତରକାରୀ ତ ମୁଁ କରିବି, ପୁରୀ କରିବାକୁ ଇଚ୍ଛା ହେଉନି, ରାତିରେ ଟିକେ ଇଚ୍ଛା ହେଉନି କରିବା ପାଇଁ, କ'ଣ ମୁଁ ଜାଣିନି। ତ ପରଟା କରିଦେବି। ତ ପରଟା ମଟର ତରକାରୀ, ବାପାଙ୍କ ପାଇଁ ରୁଟି ମଟର ତରକାରୀ ଆଉ କ୍ଷୀର ସେ ଖାଇବ, ବୋଉ ବି ସେ ଖାଇବ। ମୋ ପାଇଁ ଭାତ ଅଛି। ବୋଉ ତା ଦିନରେ ମେଞ୍ଚେ ମେଞ୍ଚେ ସବୁ ଯେମିତି କହିଥିଲି, ଆଜି ଛତୁ ଭାଜିଥିଲା, ସବୁ ଅଛି। ବାଡ଼ି ପାଳଙ୍ଗ ଶାଗ ବଡ଼ି ପକେଇ ତରକାରୀ କରିଥିଲା, ସିଏ ବି ଏଠି ଅଳ୍ପ ଅଛି। ଡାଲି ଅଛି, ଛତୁ ଭଜା ଅଛି, ଆଉ ଦହି ବୋଇତାଳୁ ବି ସବୁ ଅଛି। ଆଉ ମଟର ତରକାରୀ ହେବ। ମୁଁ ଭାତ ଖାଇବି, ରୁଟି ଖାଇବିନି। ଦିଲ୍ଲୀ ତ ଗଲେ ରୁଟି ଯେମିତି ହେଲେ ଖାଇବି, କାହିଁକିନା ଭାତ ଖାଇ ହେବନି। ତ ସେଥିପାଇଁ ମୁଁ ରାତିରେ ବି ସବୁବେଳେ ଟିକେ ଟିକେ ଭାତ ଖାଇଦେଉଛି। ଦିଲ୍ଲୀ ଗଲା ମାନେ ଭାତ ଛୁଇଁ ହେବନି, ରାତିରେ ରୁଟି ଖିଆ ହେବ। ତ ଏ ତରକାରୀ ମୁଁ ରୋଷେଇ କରୁଛି। ବୋଉ ତାର ବସି ସିରିଏଲ୍, ତାର 8ଟାରୁ 9ଟା ଘଣ୍ଟେ ସିରିଏଲ୍। ତ ମୁଁ କହିଲି 8ଟା 9ଟା ଭିତରେ ମୁଁ ତରକାରୀ କରିକି ଅଟା ଚକଟି ରଖିଦେବି। ସେ ଉଠିଲା ମାନେ ଫଟାଫଟ ପରଟା ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେବି, ବାସ୍। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିକି ଶୁଆଶୁଇ ହେବ। କାଲି ମଙ୍ଗଳବାର, ତ ଆଜି ଭଲସେ କିଚେନ୍ କ୍ଲିନ୍ ହେବ ଆମର। ଗ୍ୟାସ୍ ଫ୍ୟାସ୍ ପୁରା ତା ଷ୍ଟାଣ୍ଡ ଫାଣ୍ଡ ବାହାର କରି, ଆଟାଚମେଣ୍ଟ ସବୁ ବାହାର କରି ଧୁଆ ହେବ। ତ ସେଥିପାଇଁ ଚାଲନ୍ତୁ ମସଲା ଫସଲା ପକେଇଦେବି, ପିଆଜ ପୋଡ଼ିଯିବ। ଏଠି ଗୋଟେ ବଲ୍ ଅଛି, ତ ସେଥିପାଇଁ ଲାଇଟ୍ ଟିକେ କମ୍ ହେଉଛି, ତ ଚଳିବ। ମସଲା ହେଇଯିବ। ଟିକେ ଅଧିକା ମଟର ପଡ଼ିଛି, କାହିଁକିନା ଝାଲମୁଢ଼ି ପାଇଁ ଟିକେ ମଟର ପଡ଼ିଥିଲା, ତ ସେଥିରେ ଅଧିକା ଟିକେ ହେଇଯାଇଛି। ତ ଚଳିବ, ଏତିକି ମସଲା ହେଇଯିବ ମଟର ତରକାରୀ। ତ ମୁଁ ଫଟାଫଟ ରୋଷେଇ କରିଦିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇ ବ୍ଲଗ୍ର ଗୋଟେ ଦିନ ପରେ ଆମେ ବାହାରିକି ଚାଲିଲୁ ଦିଲ୍ଲୀ, କାହିଁକିନା ମଝିରେ ଗୋଟେ ଦିନ ଥିଲା। ମୁଁ ଆଉ ଟୋଟାଲି କିଛି ବ୍ଲଗ୍ ବନେଇଲିନି, ମୋ ମନଟା ଭଲ ଲାଗିଲାନି, କାହିଁକିନା ଯିବା ଟାଇମ୍ ପାଖେଇ ଆସୁଥିଲା। ସେଥିପାଇଁ ଜମା ବି ଇଚ୍ଛା ହେଲାନି ଆଉ କିଛି ବନେଇବା ପାଇଁ। ତାପରେ ଜିନିଷପତ୍ର ସବୁ ରେଡ଼ି କରୁଥିଲି, କପଡ଼ାପତ୍ର ଛୁଆଙ୍କର, ମୋର, ଆଉ ଯାହା ବି ଜିନିଷ ବାପା ବୋଉ ଦେଲେ। ବାପାଙ୍କର ତ ମୁଁ ଗଲାଠାରୁ, ମାନେ ପହଞ୍ଚିଲା ଠାରୁ ଭଦ୍ରକରେ ତାଙ୍କର ଆରମ୍ଭ ହେଇଯାଇଥିଲା, କ'ଣ ନେବୁ କ'ଣ ନେବୁ, ସବୁ ବାପା ମାଆଙ୍କର ଥାଏ ଏମିତି। ତ ସେମିତି ସବୁ ଜିନିଷପତ୍ର ଯାହା ବି ଦେଇଥିଲେ ତାକୁ ସବୁ ପ୍ୟାକିଂ କରିବା। ମନ ବି ଭଲ ନଥିଲା, ସେଥିପାଇଁ ମୁଁ ଆଉ କିଛି ବ୍ଲଗ୍ ବନେଇଲିନି। ଲାଷ୍ଟରେ ମୁଁ ସିଧା ପଳେଇ ଆସି, ଆମେ ପଳେଇ ଆସିଥିଲୁ। ଆସିଲା ପରେ ଟ୍ରେନ୍ରେ ହିଁ ଟିକେ ମୁଁ କହିଲି ସୁଟ୍ କରିଦିଏ, ମାନେ ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ କରେ ଭାବିକି ତ ସବୁ ପ୍ୟାକିଂ ଫ୍ୟାକିଂ କରିଥିଲି। କିଛି ବି ସୁଟ୍ କରିନି। ଚାହିଁଥିଲେ ଆହୁରି 2ଟା ବ୍ଲଗ୍ ବି ବନେଇ ପାରିଥାନ୍ତି, କିନ୍ତୁ ମନ ସେମିତି ନଥିଲା, କାହିଁକିନା ସବୁ ସିଚୁଏସନ୍ରେ ବ୍ଲଗ୍ ବନେଇ ହୁଏନି, ତ ସେଥିପାଇଁ। ତ ଆମେ ଟ୍ରେନ୍ରେ ବସିଲା ପରେ ମୁଁ ଟିକେ ଏଠି ସୁଟ୍ କରିଥିଲି। ତ ଆମେ ପହଞ୍ଚି ଯାଇଥିଲୁ, ଆଉ ଆମେ ଆସିଲୁ ତେଜସରେ, ଯେଉଁଟାକି ରାଜଧାନୀ, ତା ନାଁ ଚେଞ୍ଜ ହେଇକି ତେଜସ୍ ହେଇଛି। 4 ଘଣ୍ଟା ଲେଟ୍ରେ ହିଁ ଭଦ୍ରକରୁ ବାହାରିଲା। ଆମେ 5ଟାରେ ହିଁ ଭଦ୍ରକରେ ବସିଲୁ। ତ ସାଙ୍ଗେ ସାଙ୍ଗେ ଆମକୁ ଆଣିକି ଟିଫିନ୍, ବ୍ରେକଫାଷ୍ଟ, ଯେଉଁ ଇଭିନିଂ ସ୍ନାକ୍ସ ଦେଇଗଲେ। ତ ଏଇଟା ଥିଲା ସବୁ, ମାନେ ସ୍ୟାଣ୍ଡୱିଚ୍, ସୁନପାମ୍ପୁଡ଼ି, ମିକ୍ସଚର୍ ଏମିତି ସବୁ ଥିଲା। ତ ରାଜଧାନୀ ଯେଉଁଟା ତେଜସ୍ ହେଇଛି, ସେଇଥିରେ ତ ସବୁ ଦିଅନ୍ତି, ଆପଣମାନେ ଜାଣିଛନ୍ତି, ମାନେ ଯେଉଁ ଟିକେଟ୍ ଇନକ୍ଲୁଡ଼ିଂ ଥାଏ, ତ ସେ ଦେଇ ଦେଇଥିଲେ ସବୁ। ମୋର ଆଉ କଚୋଡ଼ି ଥିଲା, ଚିନି ଚା ଆଉ ଅମୁଲ ବି ଥିଲା। ତ ମୋର ଇଚ୍ଛା ହେଉନଥିଲା କିଛି ଖାଇବା ପାଇଁ। ମୁଁ ବହୁତ ସମୟ 2 ଘଣ୍ଟା 3 ଘଣ୍ଟା ପରେ ଯାଇକି, ମାନେ 2 ଘଣ୍ଟା ପରେ 5ଟା ବେଳକୁ ଯାଇକି ମୋର ଇଚ୍ଛା ହେଲା ଚା ଫା ପିଇବା ପାଇଁ। ଆଉ ଭୋକ ବି ଲାଗୁଥିଲା, କାହିଁକିନା ମୁଁ ଖରାବେଳେ ଲଞ୍ଚ କରିଥିଲୁ, ବହୁତ ଜଲ୍ଦି ବି କରିଦେଇଥିଲୁ। ଟ୍ରେନ୍ ଟାଇମିଂ ଏପଟ ସେପଟ ହେଇକି ବହୁତ ବ୍ୟସ୍ତ ଭିତରେ ବାହାରିକି ଆସିଥିଲୁ। ତ ଭୋକ ଲାଗିଲା, 7ଟା ବେଳକୁ ଯାଇକି ମୁଁ ଖାଇଲି, ତାପରେ ଚା ଫା ପିଇଲି। ତ ଏଠି ଆମ 3 ଜଣଙ୍କର ଦେଇ ଦେଇଥିଲେ। ତ ଆମେ ସେ ମାନେ ବୁବୁ ମାମାଲି ବସିକି ଏଠି ଖାଉଛନ୍ତି। ତ ରାତିରେ ସେମିତି ଡିନର୍ ବି ଦେଇଥିଲେ ଖାଇବା ପାଇଁ। ତ ଖାଇକି ମନ ଦୁଃଖ ଥିଲା, ତ କିଛି ବି ସୁଟ୍ କଲିନି, ଶୋଇପଡ଼ିଲୁ। ସକାଳୁ ଦେଖନ୍ତୁ, ମାନେ ଟ୍ରେନ୍, ମାନେ ଦିଲ୍ଲୀରେ, ଦିଲ୍ଲୀ ତ ନୁହଁ, ଏଇ ମାନେ ରାତିରେ କେଉଁଠି ଏଇଟା ମନେ ପଡ଼ୁନି ଆକ୍ଚୁଆଲି ଜାଗାଟା କ'ଣ ଥିଲା। କିନ୍ତୁ ଦେଖନ୍ତୁ, ଉଠିଲା ବେଳକୁ 5ଟା ବେଳକୁ ମୋତେ ଏମିତି କୁହୁଡ଼ି, ମୁଁ ତ 8ଟା ପର୍ଯ୍ୟନ୍ତ ସେମିତି ଶୋଇଥିଲି, କିନ୍ତୁ 5ଟା ବେଳକୁ ଏମିତି କୁହୁଡ଼ି ଦେଖନ୍ତୁ, ମାନେ କଣ୍ଟିନ୍ୟୁ ଏବେ ଯାଇ ବି ଦିଲ୍ଲୀରେ ଏମିତି ହିଁ କୁହୁଡ଼ି ହେଉଛି, ଆଉ 20 ତାରିଖ ଯାଏଁ ଅଛି। ତ ଦିଲ୍ଲୀରେ ଶୀତ ତ ବହୁତ ଜୋର ପଡ଼ିଛି। ତଥାପି ଦେଖନ୍ତୁ, ଏମିତି ୱେଦର ଭିତରେ ଟ୍ରେନ୍ ଚାଲିବ କ'ଣ? ଟ୍ରେନ୍ ଆମର ଟୋଟାଲ୍ 10 ଘଣ୍ଟା ଲେଟ୍ ହେଇଗଲା। ତ ମାନେ ଏଇ କୁହୁଡ଼ି ଭିତରେ ଚାଲୁଥିଲା, କୁହୁଡ଼ିରେ ତ ଜମା ଚାଲିଲାନି ଟ୍ରେନ୍। ତାପରେ ମାନେ ଯେତେବେଳେ 10ଟା 11ଟା ହେଲା, ଯେତେବେଳେ ଟିକେ ଖରା ଆସିଲା, ତାପରେ ଯାଇ ଟ୍ରେନ୍ ଚାଲିଲା। ତ ଏମିତି କୁହୁଡ଼ିରେ ଟ୍ରେନ୍ ଲେଟ୍ ହେବା ଭଲ, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯାହା ହେଉଛି ତା ନ ହେଇକି ବରଂ ଲେଟ୍ ହଉ। ତ ଆମର ବହୁତ ଲେଟ୍ ହେଇଥିଲା, ସେଥିପାଇଁ କିଛି ନାହିଁ। ଆମେ ଟ୍ରେନ୍ରେ ଖାଇବା ପିଇବା ମିଳୁଥିଲା, ଟିଫିନ୍ ବି, ଇଭିନିଂ ସ୍ନାକ୍ସ ବି ଥରେ ଏକ୍ସଟ୍ରା ଦେଇଥିଲେ। ତ ଏଇ ଆଜିର ଦିନରେ ମାନେ ଲଞ୍ଚ ଦେଲେ, ବ୍ରେକଫାଷ୍ଟ ଦେଲେ, ପୁଣି ଇଭିନିଂ ସ୍ନାକ୍ସ ବି ଦେଇଥିଲେ, ଯାହାକି ଇନକ୍ଲୁଡ଼ ଥିଲା। ମେ ବି ପତା ନାହିଁ, ତାଙ୍କର ଟ୍ରେନ୍ ଲେଟ୍ ହେଉଛି ସେଇ ହିସାବରେ ସେମାନେ ଆଡ଼୍ କରିଥିବେ, ମୁଁ ତ ଜାଣିନି।
କିନ୍ତୁ ସେଇଟା ଏକ୍ସଟ୍ରା ଥିଲା। ବାକି ସବୁ ଯେମିତି ଦେବା କଥା ସେମାନେ ଦେଇଥିଲେ। ତ ଏମିତି ସିଚୁଏସନ୍ରେ ମାନେ ବହୁତ ଡରି ଡରି ବି ଯାଉଥିଲୁ। ଟ୍ରେନ୍ ଦେଖନ୍ତୁ, ରାଜଧାନୀ ଟ୍ରେନ୍ କେତେ ସ୍ଲୋ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଯେତିକି ମୁଁ ଫରୱାର୍ଡ଼ କରିନି, ଏତିକି ସ୍ଲୋରେ ହିଁ ଟ୍ରେନ୍ ଚାଲିଛି। ତ ଥଣ୍ଡା ଜମା ନଥିଲା। ଆପଣମାନେ ଦେଖୁଛନ୍ତି, ଆମେ ପୁରା ଡ୍ରେସ୍ ଯେମିତି ସିଙ୍ଗଲ ସିଙ୍ଗଲ ପିନ୍ଧିକି ଆସିଥିଲୁ, ସେମିତିରେ ହିଁ ଥିଲୁ। ତ ଏଠି ଦେଖନ୍ତୁ, ଉଠି ବୁବୁ ବି ଉଠିକି ପଳେଇ ଆସିଲା, ମାମାଲି ଶୋଇଛି। ତ ଏଠି ଚା ଫା ଦେଇଦେଲେ ସକାଳୁ, ଚା ବିସ୍କିଟ୍। ମୁଁ ବ୍ରସ୍ କରିନଥିଲି, ମୁଁ କହିଲି ମୁଁ ପରେ ନେବି କହିକି ବୁବୁ ତାର ଏଠି, ମୁଁ ତୁ ପିଇଦେ। ସେ ପିଏନି ଚା କଫି, ସେ କିଛି ବି ପିଏନି। ଆଉ ତାର କେବଳ ଖାଇବା ପିଇବା ଠିକ୍ ହେଲେ ତାର ଭଲ। ତ ମୁଁ କହିଲି ତୁ ପିଇଦେ, ଥଣ୍ଡା ଦିନ ଯେହେତୁ ଟିକେ ପିଇଦେ। ତାପରେ ସେ ପଞ୍ଜାବ ଯିବ, ତ ସେଥିପାଇଁ ତ ବହୁତ କିଛି ପଞ୍ଜାବ ତ ଅବସ୍ଥା ଆପଣମାନେ ଜାଣିଛନ୍ତି ଏବେ। ତ ସେଠି ସେ ପିଉଛି, ମୁଁ ଏଠି ବସିଥିଲି ଟିକେ, ମୋତେ ଭଲ ଲାଗୁନଥିଲା ଜମା ବି, କାହିଁକିନା କାଲି ଆସିଛି ବୋଉକୁ ଛାଡ଼ିକି, ମୋତେ ଜମା ଭଲ ଲାଗୁଥିଲା, ମନ ଜମା ଭଲ ନଥିଲା। ତ ଏଇଟା ଦେଖନ୍ତୁ, ତାପରେ ବ୍ରେକଫାଷ୍ଟ ବି ଆଣିକି ଦେଇ ଦେଇଥିଲେ। ମୁଁ ବ୍ରସ୍ କରିନଥିଲି, ମୁଁ କହିଲି ଟିକେ ଲେଟ୍ରେ କରିବି କହିକି ବସିଥିଲି। ତ ମୁଁ ଭେଜ୍ ନେଇଥିଲି। ଅମାବାସ୍ୟା ଆଉ ଗୁରୁବାର ଦୁଇଟା ଯାକ ଥିଲା। ମୁଁ ବଉଳ ମାନେ ବୁଧବାର ଦିନ ଆସିଲି, ତ ଗୁରୁବାର ଥିଲା ଏଇଟା, ତ ଭେଜ୍ ପୁରା ଖାଇବି। ତ ସେଥିପାଇଁ ମା ବୁବୁ ତାର ବ୍ରେଡ଼୍ ଆମଲେଟ୍ ଆଉ ଏମିତି କ'ଣ ସବୁ ମଗେଇଥିଲା, ଏମିତି ଫ୍ରୁଟି ଫୁଟି ଦେଇଥିଲେ। ତ ମାମାଲି ଶୋଇଥିଲା ଯେହେତୁ, ମୁଁ କହିଲି ସେ ଉଠୁ, ଏକା ସାଙ୍ଗରେ ଖାଇବୁ କହିକି ମୁଁ ଏଠି ରଖିଦେଇଥିଲି। ତ ଏଇ ଚାଲନ୍ତୁ ଯିବା।
କି ନଦୀ କେଜାଣି ଏଇଟା? ଆହ୍ଲାବାଦର ଏଇଟା ପା। ତାର ବି ଅଛି ଏଇଟା। ଆହ୍ଲାବାଦ ଦେଖ, ଆହ୍ଲାବାଦର ଏଇଟା ନୌକା ଡଙ୍ଗା ସବୁ ଅଛି। ପ୍ରୟାଗରାଜ ସେଇଠି ଯା ଭାଇ ପାଖକୁ। ଆହ୍ଲାବାଦ ଆସିଗଲା, ପ୍ରୟାଗରାଜ। ତ ଫାଇନାଲି 6 ଘଣ୍ଟା 7 ଘଣ୍ଟା ଲେଟ୍ରେ ଆମେ ଚାଲିଛୁ ଦିଲ୍ଲୀ। ଷ୍ଟାର୍ଟିଂ ଭୁବନେଶ୍ୱରରୁ ସେ 4 ଘଣ୍ଟା 7 4 ଘଣ୍ଟା ଲେଟ୍ରେ ଛାଡ଼ିଲା କାଲି। ତାର ଆକ୍ଚୁଆଲ୍ ଟାଇମ୍ଟା ଥିଲା ଭୁବନେଶ୍ୱରରୁ 12ଟା, ନାଇଁ ସରି, 10ଟା, 10:30। ଆଉ ଭଦ୍ରକରେ ପହଞ୍ଚିବାର ଥିଲା 12ଟା 45ରେ, କିନ୍ତୁ ସେ ଭୁବନେଶ୍ୱରରୁ କାଲି ବାହାରିଛି 2ଟା 30ରେ, ଭଦ୍ରକରେ ପହଞ୍ଚିଲା 5ଟାରେ। ଆମେ ଆକ୍ଚୁଆଲି ଫାଷ୍ଟ ଦେଖେଇଲା 4ଟା 7ରେ ପହଞ୍ଚିବ, ତ ଆମେ 3ଟା ବେଳକୁ ଘରୁ ବାହାରି ଆସିଲୁ। ଆସିକି ଷ୍ଟେସନରେ ଆମେ 2 ଘଣ୍ଟା ବସିଲୁ, ଦେଢ଼ ଘଣ୍ଟା ବସିଲୁ। 3:30 ସୁଦ୍ଧା ପହଞ୍ଚିକି ଦେଢ଼ ଘଣ୍ଟା ବସିଲୁ। 5ଟାରେ ଟ୍ରେନ୍ ଆସିଲା, ତ ଭଦ୍ରକରୁ 5ଟାରେ ଚଢ଼ିକି ଆମେ ଚାଲିଲୁ। କାଲି ମୁଁ 2-3 ଦିନ ହେଲା, 2 ଦିନ ଆଗରୁ ମୁଁ କିଛି ବ୍ଲଗ୍ ବନଉନଥିଲି, କାହିଁକିନା ମୋତେ ଭଲ ବି ଲାଗୁନଥିଲା। ମାନେ ଆସିବା ଟାଇମ୍ ହେଇଯାଇଥିଲା, ତ ମନ ଦୁଃଖ ହେଉଥିଲା ଆଉ ଇଚ୍ଛା ବି ହେଉନଥିଲା। ମୁଁ କହିଲି ଯେତିକି ବ୍ଲଗ୍ ବନେଇଛି ଧୀରେ ଧୀରେ ଅପଲୋଡ଼ କରିବି, ତ ସେଥିପାଇଁ। ବାକି ଆମେ କାଲି ବାହାରିକି ଆସିଲୁ, ଟିକେ ଟିକେ ଯାହା ସୁଟ୍ କରିଥିଲି। ଆଜି ବହୁତ କୁହୁଡ଼ି ଥିଲା, ଟ୍ରେନ୍ ଜମା ଚାଲୁନଥିଲା, ଏତେ କୁହୁଡ଼ି। ମାନେ ଆମେ ଗଲା ଦିନ ଯେମିତି କୁହୁଡ଼ି ହେଇଥିଲା, ମୁଁ ଟିକେ ଟିକେ ଦେଖିଥିଲି, ଠିକ୍ ସେମିତି କୁହୁଡ଼ି ହେଇଥିଲା। ତ ଏବେ ଟିକେ ଦିନ ହେବ ଯେବେ 10:30 11ଟା ହେଲାଣି, ତ ଟିକେ ଦିନ ହେଲାରୁ ଟିକେ ଭଲସେ ଟ୍ରେନ୍ ଚାଲିଛି ଏବେ ସ୍ପିଡ଼ରେ। ତଥାପି ହେଉଛି 10ଟା, ତଥାପି ହେଉଛି ସନ୍ଧ୍ୟା 6ଟା 7ଟା ହେଇଯିବ, 6ଟା 7ଟା ହେଇଯିବ ଦିଲ୍ଲୀରେ ପହଞ୍ଚିଲା ବେଳକୁ। ମାନେ ଟୋଟାଲ୍ 6.5 7 ଘଣ୍ଟା ଲେଟ୍ ହେଇସାରିଲାଣି ଅଲରେଡ଼ି। ଲାଷ୍ଟ ଥର ଯେଉଁ ଏଇ ଟ୍ରେନ୍ଟା ଆସିଥିଲା, ମୁଁ ବି ଚେକ୍ କରିଥିଲି ଅନଲାଇନ୍, ତ ମାନେ ଗୁଗଲରେ, ତ 8 ଘଣ୍ଟା ଲେଟ୍ରେ ଥିଲା। ତ ମେ ବି ସେଇଟା ମାନେ ଏଇଟା ବି ହେବ ସେ 8 ଘଣ୍ଟା ଲେଟ୍। ଆଉ ରିଟର୍ଣ୍ଣ କରିଥିଲା 10 ଘଣ୍ଟା ଲେଟ୍ରେ। ତ ବାକି ସବୁ ଟ୍ରେନ୍ ଏତେ ଲେଟ୍ ନୁହେଁ। ମୋ ଯେଉଁ ଭାଇ ଅଛନ୍ତି, ବଡ଼ବାପାଙ୍କ ପୁଅ, ଟିଟି ଅଛନ୍ତି, ଟିଟି ନୁହଁ ତ ସେ ଏବେ ଷ୍ଟେସନ୍ ମାଷ୍ଟର ହେଇଯାଇଛନ୍ତି, ଭଦ୍ରକରେ ଅଛନ୍ତି। ତ ସିଏ ବି କହିଲେ ସବୁ ଟ୍ରେନ୍ ଲେଟ୍, କିନ୍ତୁ ରାଜଧାନୀ ଟିକେ ଅଧିକା। ରାଜଧାନୀ ତ ନୁହେଁ, ଏବେ ନାଁ ଚେଞ୍ଜ ହେଇକି ତେଜସ୍ ହେଇଛି। ତ ସିଏ ଏବେ ସବୁଠୁ ଅଧିକା ଲେଟ୍ରେ। ଆମେ ଚାହିଁଥିଲୁ ଶୀଘ୍ର ଆସିବା ଚକ୍କରରେ ହିଁ ଏଥିରେ କରିଥିଲୁ ଟିକେଟ୍, ଦେଖିଲା ବେଳକୁ ସବୁଠୁ ଲେଟ୍। କିଛି କଥା ନାହିଁ, ମୁଁ ତ ଯିବ 10 ତାରିଖ, ମାମାଲିରେ ବି ସ୍କୁଲ ଖୋଲିବ 16ରୁ, ତ କିଛି ଟେନସନ୍ ନାହିଁ ଆମର କାଲି 2-3 ଦିନ ପାଇଁ। ଏଇଆ ଆଜି ଆମର ରାତି ହେଇଯିବ ପହଞ୍ଚିଲା ବେଳକୁ ଘରେ। କାଲି ଗୋଟେ 2 ଦିନ ଶୁକ୍ର ଶନି ବୁବୁ ରହିବ, ରହିଲା ପରେ ତାର ପ୍ୟାକିଂ ଫ୍ୟାକିଂ କରିକି ସିଏ ବି 10 ତାରିଖ ସକାଳୁ ପଳେଇବ। ତାର 7:30 ଟ୍ରେନ୍ ଅଛି, ସେ ଘରୁ ବି 5:30 ବେଳକୁ ବାହାରିଯିବ। ତ ଏମିତି ସବୁ ଚାଲିଛି। ତ ରାଜଧାନୀ ତେଜସ୍ ଯେହେତୁ ସବୁ ତ ଖାଇବା ପିଇବା ସେଥିରେ ଅଛି, ଇନକ୍ଲୁଡ଼ ଥିଲା ଟିକେଟ୍ ସହିତ। ତ ବ୍ରେକଫାଷ୍ଟ ଦେଖେଇ ଦେଇଥିଲି, ଖାଇସାରିଛୁ, ଚା ଫା ଦୁଇଥର ପିଇ ସାରିଛି। ଏବେ ପଳେଇ ଆସିଛି ଟିକେ ଉପରକୁ ଶୋଇବା ପାଇଁ। ଶୋଇବା ମାନେ ଏମିତି ନିଦ ଆସୁନି ରାତିରେ, ମୋତେ କମ୍ପ୍ଲିଟ୍ ନିଦ ହେଇଯାଇଛି। ରାତି କମ୍ପ୍ଲିଟ୍ ମାନେ 3-4 ଥର ନିଦ ଭାଙ୍ଗିଛି, କିନ୍ତୁ ଯେତିକି ଶୋଇଛି ବି ଭଲସେ ଶୋଇପଡ଼ିଛି। ସେଥିପାଇଁ ମୋତେ ମୁଁ କାଲି 8:30ରେ ଶୋଇପଡ଼ିଥିଲି, 7:30 ବେଳକୁ ଡିନର୍ ଦେଇଦେଲେ। ତ ଦେଇଦେଲା ପରେ 8ଟା 8:30 ସୁଦ୍ଧା ନିଦ ପଳେଇ ଆସିଲା, ତ ଶୋଇପଡ଼ିଥିଲି। ତ ଜଲ୍ଦି ବି ଆଜି ଉଠି ପଡ଼ିଲି 4:30 ବେଳକୁ। ତ ଏଇ ଆଉ ବହୁତ କିଛି 2 ଦିନ ଭିତରେ ହେଇଯାଇଛି, ମାନେ କିଛି ଖରାପ ନୁହେଁ, ଭଲରେ ଭଲରେ ହେଇଯାଇଛି ସବୁ। ମୁଁ କିଛି ସୁଟ୍ କରିନି। ଆଉ କାଲି ଆସିଲା ବେଳକୁ ତ ବହୁତ ମନ ଦୁଃଖ ହେଉଥିଲା, ବୋଉ ବି କାନ୍ଦୁଥିଲା, ମୁଁ ବି କାନ୍ଦୁଥିଲି। ତ କିଛି ସୁଟ୍ କରିନି ବାହାରିଲା ବେଳେ, ନା ତ ଆଗ 2 ଦିନରେ ବି କିଛି ସୁଟ୍ କରିଥିଲି। ଆଉ ତ ଚାଲନ୍ତୁ ଦିଲ୍ଲୀ ଯିବା, ପହଞ୍ଚିଲା ପରେ ବାକି ଏଠିକାର ସବୁ ରୁଟିନ୍ ଆରମ୍ଭ ହେଇଯିବ। ମାନେ ଯେଉଁ ଘର ଖାଲିକି ସେମିତି ହେଇଯିବ। ବହୁତ ଏକ୍ସାଇଟମେଣ୍ଟ। ମୋ 2 ମାସ ଆଗରୁ ଟିକେଟ୍ ହେଇଥିଲା ଓଡ଼ିଶା ଆସିବା ପାଇଁ। ତ ଠିକ୍ ଅଛି, ପୁଣି ଏଇ ଯେଉଁ ଟିକେଟ୍ ଥିଲା ମଝିରେ ଗ୍ୟାପ୍ଟା ଥିଲା 6 ମାସ, 6.5 ମାସର, କିନ୍ତୁ ଏବେ ପୁଣି ମେ ମାସକୁ ରିଟର୍ଣ୍ଣ କରିବି। ଛୁଟି ତ ହେବ ମୋର କମ୍ପଲସରି, ବର୍ଷରେ 2 ଥର ଆସିବା ହେଉଛି ଓଡ଼ିଶା। ଆଉ ଆସିବି ମୁଁ ଏବେ ଓଡ଼ିଶା ବର୍ଷରେ 2 ଥର, କାହିଁକିନା ହେଉଛି କେବଳ ମାମାଲି 10th ବର୍ଷରେ ଆସିପାରିବିନି, 9th ଆସିବି। ସେଠି ବି ଟାଇମ୍ ଦରକାର, ଏଠି ବି ଟାଇମ୍ ଦରକାର। ତ ଯେତିକି ଟାଇମ୍ ଯେଉଁଠି ମିଳିବ ସେତିକି ଦେବାକୁ ମୁଁ ଟ୍ରାଏ କରିବି। ତ ଏଇ ଏମିତି ସବୁ ଚାଲିଛି। ମାମାଲି ସେପଟେ ଉପରେ ବସିଛି।
ହଁ ଲୁ।
ଆମର ଏଥର ସିଟ୍ ଗୁଡ଼ା ସବୁ ବେତାଳିଆ ହେଇଛି, ଦୁଇଟା ଦୁଇଟା ଉପର, ଗୋଟେ ମିଡ଼ିଲ୍ ହେଇଛି। ତ ସାଇଡ଼୍ ଉପରଟା ଖାଲି ଥିଲା, ସେଠି ବସି ହେବନି, ତ ସେଥିପାଇଁ ମୁଁ ସାଇଡ଼୍ ଉପରକୁ ପଳେଇ ଆସିଲି। ଆଉ ମାମାଲି ବୁବୁର ସେ ଉପରେ। ତ ଚାଲନ୍ତୁ, ବୋଉ କଲ୍ କରୁଛି, ମୁଁ ଟିକେ କଥା ହେଇଯାଏ।
ତ ବୁବୁର ଥିଲା ଭାତ, ଡାଲି, ରୁଟି ଆଉ ଭଜା ଆଉ ଚିକେନ୍, କାହିଁକିନା ମାମାଲି କିନ୍ତୁ ସେ ଚିକେନ୍ ତାକୁ ଟ୍ରେନ୍ରେ ଭଲ ଲାଗେନି, ତ ପ୍ଲସ୍ ଭେଜ୍ରେ ଦେଇଥିଲେ ପନିର, ତ ସେ ଖାଇଲାନି। ସେ ଖାଲି ଭାତ, ଡାଲି, ରୁଟି ଏଇଆ ହିଁ ଲଞ୍ଚରେ ନେଇଥିଲା ଆଜି। ଆଉ ତ ଏଇ ଏମିତି।
ତୋ ବାପା ଆସିଥିଲେ କଲେ ମୁଁ କଣ କୋଉଥିରେ ଆସିଥିଲେ?
ନେ। ନେ, ଚାଟି ଦେ।
ଓହୋ, ସେ ବହଳା ହେଇଥାନ୍ତେ, ଯାଇଥାନ୍ତେ ଏକାଥରେ ଛାଡ଼ିକି ଏକୁଟିଆ କଣ କରିବୁ? ସରୁ ବୋଲିଥିଲୁ।
ତ ଏଠି ସନ୍ଧ୍ୟା ହେଇଯାଇଥିଲା, ହେଲେ ଟ୍ରେନ୍ ପହଞ୍ଚିବାର ନାଁ ଧରିଲାନି, ତ ବହୁତ ଲେଟ୍ ହେଇଗଲା। ତ ଇଭିନିଂରେ ପୁଣି ଟିଫିନ୍ ଦେଇଥିଲା, ମୋତେ କି ଜୋର ଭୋକ ଲାଗୁଥିଲା, ତ ସେଥିପାଇଁ ମୁଁ ଚା ବି ପିଇଲି, ବିସ୍କୁଟ୍ ବି ଖାଇଲି ଆଉ ଚୁଡ଼ା ମିକ୍ସଚର୍ ଦେଇଥିଲେ, ସେଇଟା ହିଁ ଖାଇଲି। ତ ଏଠି ବସିଥିଲି ଉପରେ, ମୁଁ ଉପରକୁ ପଳେଇଥିଲି। ଆମର ତ ଉପରେ ସିଟ୍ ଥିଲା, ଆଉ ମୁଁ ସିଧା ଉପରକୁ ପଳେଇଲି। ମୁଁ କେବଳ ୱାସରୁମ୍ ଯିବା ପାଇଁ ଯାହା ତଳକୁ ଯାଉଥିଲି, ନହେଲେ ପୁରା ଉପରେ ବସି ତଳେ ବସୁନଥିଲି ଜମା, କାହିଁକିନା ଅଲଗା ଲୋକ ଥିଲେ, ଭଲ ଲାଗୁନଥିଲା ବସିବା ପାଇଁ। ତ ଏଇ ତ ଚା ଫା ପିଇକି ଆମେ ଚାଲିଲୁ। ତ କ'ଣ ହେଲା କ'ଣ ନାହିଁ, କେତେ କ'ଣ ଅସୁବିଧା ହେଲା, ମୁଁ ପର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ଅଲରେଡ଼ି ବ୍ଲଗ୍ ବଡ଼ ହେଇଗଲାଣି। ଫାଇନାଲି ବିଦା ହେଇକି ପଳେଇ ଆସିଲି ଓଡ଼ିଶାରୁ। ତ ଚାଲନ୍ତୁ, ଏମିତି ସବୁ ଲାଗି ରହିବ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.